ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲକୁ। ତ ଆଜିର ଭ୍ଲଗ୍ ଗୋଟେ ଜୋରଦାର କାମର ଭିଡ଼ିଓ ଆଜି ସେୟାର କରିଦେଇଛି ମୁଁ। ତ ଏଇଠି ଆପଣମାନେ ମୋର ଫାଷ୍ଟ ଭିଡ଼ିଓ ଗୁଡ଼ାକ ଦେଖୁଥିବେ। ତ ସେଥିରେ ମୁଁ ଗଛ ଯେଉଁ ଲଗାଉଥିଲି ନା, ପୁରା ଦୁଆରକୁ ଲାଗିକି ଥିଲା, କାହିଁକିନା ସେତେବେଳେ ଗଛ ବି ଅଧିକ ଥିଲା। ତ ଏବେ ଯେହେତୁ ଖରା ହେଉଛି, ତ ଯେଉଁଟା ଥଣ୍ଡା ମୌସମର ଗଛ ଗୁଡ଼ାକ ଆଉ ରହୁନାହିଁ। ତ ସେଥିପାଇଁ ମୁଁ ଭାବୁଛି କି ନା ଆକୁ ଟିକେ ଜାଗା ବି ଛୋଟ କରିଦେବି, କାହିଁକିନା ବର୍ଷା ହେଲେ ସେ ଦୁଆରର ମାଟି ଗୁଡ଼ାକ ଘରକୁ ପଳେଇ ଥାଉଛି ବର୍ଷା ହେଲେ ସେ ପାଣିରେ। ତ ଗୋଲାପ ଗଛ ଯେଉଁ ମୁଁ ଲଗେଇଥିଲି ନା ସାଙ୍ଗମାନେ, ତ ସେ ଗଛ ଆକ୍ଚୁଆଲି ବହୁତ ଭାରି ହେଇଯାଉଛି, ଗାମଲାରେ ଲଗେଇଲେ ଠିକ୍ସେ ରହୁନି। ତ ସେଥିପାଇଁ ମୁଁ ତାକୁ ଏଇଠିକି ଆଣିଦେଉଛି। ମାନେ ଏଇ ଯେଉଁ ଦୁଇ ଧାଡ଼ି ଯେଉଁ ଇଟା ଥିଲା ନା, ମୁଁ ଆକୁ ତିନି ଧାଡ଼ି ଲେଖେ କରିକି ଟିକେ ସର୍ଟ ଜାଗା କରିଦେଇଛି, ଯେଉଁଟାକି କେବଳ ଦୁଇଟା ହିଁ ଗୋଲାପ ଗଛ ମୁଁ ଲଗେଇବାର ପ୍ଲାନ୍ କରିଛି ଏବେ। ତ ଜାଗା ହେଉନି, ଆଉ ସେ ପ୍ଲାଷ୍ଟିକ୍ ଗାମଲା ଗୁଡ଼ାକରେ ଭାରି ଗଛ ତ ରହୁନି। ଛୋଟ ଫୁଲ ଯେଉଁଟା ଫୁଟୁଛି କି ତାକୁ ତ ଜାଗା ହେଇଯାଉଛି ସଫିସିଏଣ୍ଟ, କିନ୍ତୁ ବଡ଼ ଫୁଲ ଯେଉଁ ଫୁଟୁଛି ନା, ସେ ଯେତେବେଳେ ଫୁଟି ଯାଉଛି ତ ସେ ପୁରା ଡାଳଟା ତଳକୁ ପଳେଇ ଆସୁଛି। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ସେଗୁଡ଼ାକ ଆଣିଦେବେ, ଆଉ ମୁଁ ମାଟି ଉଠେଇ ଦେଉଛି ସେତିକି ଭିତରେ। ତ ଆଣିଲା ପରେ ସେ ହିଁ ବାହାର କରିକି ଲଗେଇବେ, କାହିଁକିନା ମୋତେ ଡର ଲାଗୁଛି ସେଗୁଡ଼ା କାଳେ ଭାଙ୍ଗିଯିବ ଗାମଲା ଗୁଡ଼ାକ ବୋଲି। ଆଉ ଗଛ କେତେ କଷ୍ଟରେ ବଡ଼ ହେଇଥାଉଛି, ଯଦି ତାକୁ ଟିକେ ଆଘାତ ଲାଗିବ ତ ମୋତେ ବହୁତ କଷ୍ଟ ହେବ। ତ ସେଥିପାଇଁ ବୋଲିକିନା ତ ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ କେମିତି କ'ଣ କଲି ସବୁ ଆପଣମାନଙ୍କ ସହିତ ସେୟାର କରିଛି।
ଫୁଲ ଗଛଟା କି? ଦେଇଦେଲ।
କ'ଣ କାଢ଼ିବ?
ଦେଇଦେଲ ଆଲ।
ସେ ମାଟି ସହିତ ରଖାଯିବ। ଏଇଟା ଆଗେ ରଖ, ଏଇଟା ଜରୁରୀ।
ଏଇଟା।
ପ୍ଲାଷ୍ଟିକଟା ଅଛି ନା, ଗଛ ମାଡ଼ ଦେଖିକି ସାଇଜରେ ଟିକେ, ସାଇଜରେ ଟିକେ।
କୋଉଠି ରଖିବ?
ଦେଖ।
ଖାଲ କର।
ପୁରା କେକ୍ ହେଇଗଲା। ଜଲ୍ଦି ଚାଲ କଲ, ଏବେ କାଲ କରାହେବ।
ଖାଲ କ'ଣ କରେ, ସେମିତି ଥୋଇଦବା। ତାପରେ ତ ମାଟି ପକେଇ ଏଇଠି ରଖ। ଇଆଡ଼କୁ ବାଡ଼କୁ ନଦେନି।
ଏଟା ହେଲା। ମାଟି ସବୁ ଭଲ ଅଛି, ଡୁଆ।
ହେଲିବ ହେଲା, କିଛି ଅସୁବିଧା ନାହିଁ। ଟିକେ କମ୍ ସେ କମ୍ 1 ଫୁଟ ଦୂରରେ ତ ଅଛି।
ଚୁରି ଲାଇଟ୍ ଅନ୍ କଲା, ଏବେ ଡୁଚି ଲାଇଟ୍ ଫୁଲ ଫୁଲ ପଡିଛି।
ଉଠେ। ଉଠେ, ମୁଁ ଉଠେ। ସେ କଣକୁ ରଖ ଏଟା ଏଟା।
ଫୁଲ କଲା ଫୁଲ ବାହାରିଲାନି।
ଇଆଡ଼କୁ ଇଆଡ଼କୁ।
ତଳେ ପଡୁଛି।
ଗଲା ଆଉ କ'ଣ?
କେତେ ସାରା ଫୁଲ ବାହାରିଲା ମାଟି ଭିତରେ।
ଯାର ମାଟି ଯା ଥାଉ, ମାଟି ଯା ରଖିଦିଅ।
ମାଟି ସେଠି ପଡ଼ିବ।
ସେଇଠି ରଖିଦିଅ।
ଏଇଟା ଫୁଟୁଛି ଦେଖିବି, ଛିଡୁଛି।
ତ ଏ କାମ ଗୁଡ଼ା ନା ସବୁ ସନ୍ଧ୍ୟା ଟାଇମ୍ରେ ହେଉଛି, କାହିଁକିନା ତାଙ୍କେ ଅଫିସରୁ ଆସିଲା ପରେ ହିଁ ମୋତେ ଘର କାମରେ ହେଲ୍ପ କରୁଛନ୍ତି। ତ ସେଥିପାଇଁ ଟିକେ ଏମିତି ବ୍ଲାକ୍ ଟାଇପ୍ର ଦେଖାଯାଉଛି, ତ ପ୍ଲିଜ୍ ଇଗ୍ନୋର କରିବେ। ଅନ୍ୱେଷା ଟର୍ଚ୍ଚ ଜଳାଉଛି ଅଲଗା ମୋବାଇଲରେ, ଆଉ ଗୋଟେ ମୋବାଇଲରେ ଭିଡ଼ିଓ ବନାଉଛି। ତ ଏବେ ଏଇ ଗାମଲା ଗୁଡ଼ାକରେ ଟିକେ ଟିକେ ମାଟି ଭରା ହେଇଯାଉଛି, କାହିଁକିନା ଆଉ ଯେଉଁ ଅଲଗା ଗଛ ଗୁଡ଼ା ଅଛି ତାକୁ ଲଗାହେବ। ମୁଁ ଏଇ ସିମେଣ୍ଟ କୁଣ୍ଡଟାରେ ନା ଗୋଟେ ଟଗର ଗଛ ଲଗେଇବି, କାହିଁକିନା ସେ ଟଗର ଗଛଟା ନା ବହୁତ କଷ୍ଟରେ ମୋର ବଡ଼ ହେଇଛି। ସେଇଟା ଆକ୍ଚୁଆଲି ଗୋଟେ ମଞ୍ଜି ମୁଁ ପୋତିଥିଲି, ସେ ମଞ୍ଜିରୁ ସେ ଗଛ ଉଠିଛି ପୁରା। ମାନେ କହିଲେ ବିଶ୍ୱାସ କରିବେନି, କମ୍ ସେ କମ୍ 6 ମାସ ଉପରେ ତ ହେଇ ହିଁ ଯିବଣି। 6 ମାସ ନାହିଁ, 5, 4, 5 ମାସ ତ ହେଇଯିବଣି। ମୁଁ ଗାଁରେ ଥିଲି ସେଇ ଟାଇମ୍ରେ, ମାନେ ମୋ ବୋଉ ଆଣିଥିଲା ବଡ଼ ମା ଘର ଗାଁରୁ ସେ ଟଗର ଫୁଲ, କୁଆଡ଼େ ବହୁତ ବଡ଼ ବଡ଼ ହେଇକି ଫୁଟେ।
ତ ବୋଉ ପାଖରେ ଅଛି ସେ ଗଛ, କିନ୍ତୁ ମୁଁ ମାଗିଥିଲି ଯେ ସେ ତାର ମଞ୍ଜି ମୋତେ ଦେ, ମୁଁ ବି ନେଇକିନା ଲଗେଇବି। ତ ଆର ନା ଗୋଟେ ମଞ୍ଜି ହୁଏ, ତ ସେ ମଞ୍ଜି ଆଣିକିନା ପକେଇଥିଲି। ତ ଏଠି ତିନିଟା ଗଛ ହେଇଥିଲା, ସେଥିରୁ ଗୋଟେ ମରି ସାରିଲାଣି ଆଉ ଦୁଇଟା ଅଛି। ତ ଏତେ ଛୋଟ ଛୋଟ ଗଛରୁ ଏତେ ମାନେ ବଡ଼ ମୁସ୍କିଲରେ ଗଛର ଗୋଟେ ପତ୍ର କହଳୁଛି। ତ ମୋତେ ବହୁତ ଖୁସି ଲାଗୁଛି ସେ ଗଛଟା। ତ ତାକୁ ବି ଠିକ୍ ସେ ଜାଗା ହେଇପାରୁନି, କାହିଁକିନା ଅଲଗା ଗଛ ଯଦି ତା ପାଖରେ ରହିବ ତ ସିଏ ବି ଠିକ୍ ସେ ଗ୍ରୋ ହେଇପାରୁନି। ତ ସେଥିପାଇଁ ସିମେଣ୍ଟ ଜାଗା ଗୁଡ଼ାରେ ତ ବେଶୀ ଗଛ ବଡ଼ ହିଁ ହେବନି। ତ ସେଥିପାଇଁ ବୋଲିକିନା ମୁଁ ଏତିକି ମାଟି ଭରି ଦେଇଛି, କାହିଁକିନା ଏ କୁଣ୍ଡଟା ସବୁ କୁଣ୍ଡଠୁ ବଡ଼ ଅଛି। ତ ଏଇଥିରେ ମୁଁ ସେଇ ଟଗର ଗଛକୁ ଲଗେଇବି।
ଏଇଠି ହେଲେ ଚଉଁରାରେ ମାଟି ନଥିଲା।
ଭଲ ମାଟି ଗୁଡ଼ା ନାଇଁ।
ଏକାନି ବେଶୀ ଖରା ହେଇଯିବ ଗଛକୁ।
ଏକାନି, ହଁ, ଖରା ବହୁତ ଅଛି।
କାନ୍ଥ ଘର ପାଖରେ ବର୍ଷା ଟିକେ ଟିକେ ପଡୁଛି ତ ସେଥିପାଇଁ ଆଣିଦେଲି।
ଏଇଟା କିଏ ମିସ୍ତ୍ରୀଟା କଲା?
ମୁଁ।
ଏପଟେ ଗୋଟେ ଏକ୍ସଟ୍ରା କରିଥିଲେ, ଏଇଟା ଗୋଟେ ବଇଟା ଗୋଟେ ଦିଟା ବ୍ଲକ।
ନାଇଁ, ଏ ତଳର ସିମେଣ୍ଟ ଲାଗିଯାଇଛି, ବାହାରିଲାନି।
ଠିକ।
ମମି। ତୋର କ୍ୟାମେରାରେ ପାପା ଆସୁନାହାନ୍ତି, ମିଛ ଆସୁଛନ୍ତି।
ନେ, ପକେଇ ଦିଅ।
ମୁହଁ ଆସୁନି। ମୋ କ୍ୟାମେରା ମ୍ୟାନ୍ ଠିକ।
ଏଇଟା ନେଇଛି।
କାହିଁକି?
ଏଇଟା ସେଇଠି ନଗେଇ ସେ ଗାମଲାଟା।
ଇଏ ପଡ଼ିଲେ ହବ କି? ତଳୁ ଧରି ପଡ଼ିବା।
ତମ ପୁରା।
ଏ ହେ ହଡ଼ି ସେ ବୁକରେ ନଉନୁ ଆଉ ବର୍ଷିବ ଏବେ, ବର୍ଷିଲେ ସବୁ ତିନ୍ତିଯିବ। ଯେମିତି ପବନ ହଉଛି, କେତେବେଳେ ପାଣି ମାରିଦବ।
ତଳ ଆଡୁ ଧର, ତଳ ଆଡୁ। ବଡ଼ ମୁସ୍କିଲରେ ଗଛଟା ହେଇଛି।
ହୁଁ, ଗୋଟେ ଗଛଟା ହେଲା ବଡ଼ ମୁସ୍କିଲ ମାତ୍ର।
କେତେ କଷ୍ଟରେ ଏଇଟା ହେଲା ଯେ।
ଉପୁଡ଼ି ଦେବା ପାଇଁ ବହୁତ ସହଜ। କୋଉଠି?
ହୁଁ, ଆଣ ଆଣ, ଏଇଠି।
ଏଇ ତ ଗଲା, ଆଉ କଣ? ଛାଡ଼ି ଦଉ, ଛାଡ଼।
ସାଇଜରେ ହବ ତ।
ଏଇ ଯୋଗୁଁ ନା କାଚଟା ଆସିଛି ଘରକୁ, ଆଉ ଦୁଆର ମୁହଁ ରଖିବା କଥା କି?
ପାପା ମମିର ପଛେ ଆସିଗଲାଣି।
ବହୁତ ଭଲ ହେଲା, ଆଉ କାଚଟା ହନି ଦୁଆର ମୁହଁଟା।
କହିଲା।
ଯ, ହେଇଗଲା, ସଫା କରିଦିଅ ରଖ। ଚାଲ ଯ।
ସେଠି ରଖିଦିଅ, ବାସ୍।
ବାସ୍, ସଫା କରିଦିଅ, ସଫା।
ଅସଲି କଲରରେ କୋଇଲା।
ଏରା ଏଇନା ଥିବ ପରା।
ହଁ, ଠିକ।
ଏରା ଥିବ।
ହଁ, ଥାଉ ଥାଉ, ସବୁ ଇଏ ହବ। ହଉ, ଠିକ।
ଆଉ ଉପରେ ଏଇନେ ବିଛେଇ ଦିଅ ମାଟିଟା।
ପଟିଟା ଉଠେଇବ।
ବାପରେ, ଜାଲିରେ କେତେ।
ଝାଡ଼ୁ ମାରିକି ପାଣି କୋଉଠି ନେଇଯା, ଘରକୁ ନେଇଯା। ସରିଗଲା। ସେ ପାଣି ରଖିଦେ, କୁଲର ସାଇଡ୍ ରଖିଦେ। ମାଟି।
ତ ସେଇ ଜାଗାରେ ଯେଉଁ ସେବତୀ ଗଛ ଗୁଡ଼ାକ ଥିଲା ନା, ମୁଁ ତାକୁ ଉଠେଇକିରି ଏଠିକି ଆଣିଦେଇଛି, କାହିଁକିନା ଖରାଦିନେ ସେବତୀ ଗଛ ଗ୍ରୋ ହଉ ହିଁ ନାହିଁ, କେତେ ପାଣି ଦେଲେ ବି ହେଉନି। ତ ଏବେ ତ ଟିକେ ମେଘୁଆ ପାଗ ହେଇଛି, ତ ଭାବୁଛି ବର୍ଷା ହେଇଗଲେ ଏ ବୋଧେ ଗଛଟା ବଞ୍ଚିକି ରହିବ ବୋଧେ। ତ ଭାବିକିନା ଏଇଠି ରଖିଦେଇଛି, କାହିଁକିନା ଏଇ ଖରା ସିଜନଟା ପଳେଇଲା ପରେ ସେ ଆପେ ବଡ଼ ହେଇଯିବ। ବର୍ଷା ହେଲେ ତ ତାପରେ ଥଣ୍ଡା ମୌସମ ଆସିଯିବ, ତ ସେ ଭଲସେ ରହିଯିବ। ବାସ୍ ଟିକିଏ ମାନେ ସେ ବଞ୍ଚିକି ଥାଉ, କାହିଁକିନା ଶୀତ ମୌସମ ଆସିଲେ ସେ ପୁରା ଏକଦମ ଏତେ ସାରା ଫୁଲ ଫୁଟୁଛି ନା, ବହୁତ ସୁନ୍ଦର ଲାଗୁଛି ଗାର୍ଡ଼େନଟା ପୁରା। ତ ମୋତେ ବହୁତ ଖୁସି ଲାଗିଲା। ଆଉ ତା ଛଡ଼ା ଏଇଠି ନା ଟମାଟୋ ଗଛ ଦୁଇଟା ବି ହେଇଥିଲା, ତ ସେଇଟାର ବି ଗଛଟା କାହିଁକି ୱେଷ୍ଟ କରିବି, ଲଗେଇ ଦେଇଛି। ହେଲେ ହଉ କିମ୍ବା ନ ହଉ, ଲଗେଇ ଦେଇଛି। ପାଣି ତ ଦୁଇ ଟାଇମ୍ ଦେଲେ ଗଛ ବଞ୍ଚିବ ହିଁ, କିନ୍ତୁ ଯେଉଁ ଟାଇପ୍ର ଖରା ହେଉଛି, ଏଇଠି ବହୁତ ଗଛପତ୍ର ଅଛି, ସେଥିପାଇଁ ଆମକୁ ଗରମଟା ସେତେଟା ମେହସୁସ ହେଇପାରୁନି, କିନ୍ତୁ ଗଛକୁ ତ, ଛୋଟ ଛୋଟ ଗଛକୁ ତ ଖରାଟା କାଟୁଛି ନା, ତ ସେଥିପାଇଁ ବୋଲିକିନା ଟିକେ ଧ୍ୟାନ ରଖିବାକୁ ପଡ଼ୁଛି ଏ ମୌସମରେ।
ତ ଆଜିର ଭିଡ଼ିଓଟା ଏଇ ପ୍ରକାରର ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ବୋଲି। ତ ଏ ଭିଡ଼ିଓଟା ନା ମୁଁ ସନ୍ଧ୍ୟାବେଳେ ବନେଇଥିଲି। ତ ଏ ଜାଗାଟା ପୁରା କ୍ଲିନ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସେଇଟା କେମିତି, କେଉଁ ଟାଇପ୍ର ଏବେ ଦେଖାଯାଉଛି। ଚଉଁରା ଗଛ ମୁଁ କେଉଁଠି ବସେଇଲି କ'ଣ, କାହିଁକିନା ଚଉଁରାକୁ ବି ଜାଗା ହେଉନି, ସେ କାନ୍ଥକୁ ଲାଗିକିନା ପୁରା ମାନେ ଶୁଖି ଯାଇଥିଲା। ତ ସେଥିପାଇଁକିନା ମୋତେ ସବୁକିଛି ଚେଞ୍ଜ କରିବାକୁ ପଡ଼ିଲା। ତ ଦେଖନ୍ତୁ, ଏବେ ଫାଷ୍ଟ ମୁଁ ଏମିତି ରଖିଛି। ଦୁଆର ପାଖରେ ଫାଷ୍ଟ ଟଗର ଗଛଟା ରଖିଦେଇଛି, ତା ପାଖକୁ ତୁଳସୀ ଗଛ, ତା ପାଖରେ ଏଇ ଗୋଲାପ ଗଛ ଦୁଇଟା, ଆଉ ସେଇଟା ଖ୍ରୀଷ୍ଟମାସ ଟ୍ରି, ଆଉ ଏପଟେ ଆମର ସଦାବାହାର ଫୁଲ ଆଉ ସେବତୀ ଗଛ, ଆଉ ସେ ବାଲ୍ଟିଟାରେ ଅଛି ଲେମ୍ବୁ।